କୋଉଠି ପଢା ହବ? ବସ। ଏଇଟା ଡାକଘର କଣ? ଏଇଠି ଆସ। ଡାକ ଦିନ ଦ୍ୱିପହର ବେଳ ଦିନ ବୁଢ଼ୀଟି ଗାଁ ଦାଣ୍ଡରେ ଚାଲିଥାଏ। କୋଉଠି ଚାଲିଥାଏ? ଗାଁ ଦାଣ୍ଡରେ ଚାଲିଥାଏ। ପଛରୁ ଡାକ ଶୁଭିଲା, ପଛରୁ ଡାକ ଶୁଭିଲା, ଚିଠି ନିଅ। କଣ ଶୁଭିଲା? ଚିଠି ନିଅ। ଗାଁ ଡାକ ପିଅନ ବୁଢ଼ୀ ହାତକୁ ତା ପୁଅ ଚେମା ପାଖରୁ ଆସିଥିବା ଲଫାଫା ଖଣ୍ଡ ଦେଲା। ଗାଁ ଡାକ ପିଅନ କଣ କଲା? ବୁଢ଼ୀ ହାତକୁ ତା ପୁଅ ଚେମା ପାଖରୁ, ତା ବାପା ଆସିଛି। କଣ ହେଲା? ଗାଁ ଯୋଉ ଡାକ ପିଅନ ବୁଢ଼ୀ ହାତକୁ ତା ପୁଅ ଚେମା ପାଖରୁ ଆସିଥିବା ଲଫାଫା ଖଣ୍ଡ ଦେଲା। ତା ପୁଅ କିଏ? ଚେମା ଗୋଟେ ଲଫାଫା ପଠେଇଛି। ତାପରେ ତା ବ୍ୟାଗରୁ କଳା ଡବାଟି ବାହାର କଲା। କଳା ଡବାଟା ବାହାର କଲା। ବୁଢ଼ୀର ବାଁ ହାତ ବୁଢ଼ା ଆଙ୍ଗୁଠି, ବୁଢ଼ୀର ବାଁ ହାତ ବୁଢ଼ା ଆଙ୍ଗୁଠି ଟିପ ଚିହ୍ନ ନେଇ କାଗଜ ଚିରୁକୁଟି ସହିତ 5ଟି 100 ଟଙ୍କିଆ ନୋଟ ବୁଢ଼ୀକୁ ଦେଲା। କାଗଜ ଚିରୁକୁଟି ଦେଲା, ତା ସହିତ 5ଟି 100 ଟଙ୍କିଆ ନୋଟ ବୁଢ଼ୀକୁ ଦେଲା। ଟଙ୍କାକୁ କାନ୍ଧରେ ବାନ୍ଧି ବୁଢ଼ୀ ଚିଠିକୁ ବହେ ଗେଲ କଲା। ଟଙ୍କାକୁ କାନ୍ଧରେ ବାନ୍ଧିଲା, ବୁଢ଼ୀ ଚିଠିର ବହେ ଗେଲ କଲା। ନାକ ସିଧା ଚାଲିଲା ନାରାୟଣ ପାଖକୁ। କୁଆଡ଼େ ଗଲା? ନାକ ସିଧା ଚାଲିଲା ନାରାୟଣ ପାଠୁଆ ପିଲା। ନାରାୟଣଟି କଣ ପାଠୁଆ ପିଲା। ତମେ ହେଲେ ପାଠ ପଢ଼ିଲେ ପାଠୁଆ ହବ, ନହେଲେ ଗଧ ହବ। ପାଠ ପଢ଼େ ରାଇଗଲା। ଚିଠିଟା ପଢ଼ କହିଲେ ପଢ଼ିପାରିବନି। ଭାରି ଭରସା ତାପରେ, ତାପରେ କଣ? ଭାରି ଭରସା। ଚିଠି ପଢି ଚେମାର ଭଲ ଖବର ଶୁଣାଇଲା। ଚିଠି ପଢି ଚେମାର ଭଲ ଖବର ଶୁଣାଇଲା। କାନିରୁ ଟଙ୍କା ଫିଟେଇ ଚେମା ବୋଉ ନାରାୟଣକୁ ଚୁପଚାପ କହିଲା, ନାରାୟଣ, ଟଙ୍କା ତକ ତୋ ପାଖରେ ଥାଉ, ମୋର ତ ଏକୁଟିଆ ଘର, କେତେବେଳେ କଣ ହବ। ସେ କଣ କଲା? ଟଙ୍କା 500 ଟଙ୍କା ଯୋଉ ଦେଇଥିଲା ସେଟାକୁ କାନିରୁ ଫିଟେଇଲା, ନାରାୟଣକୁ ଦେଲା। କହିଲା, ଟଙ୍କା ଯାକ ତୋ ପାଖରେ ଥାଉ, ହେଲା, ମୋର ତ ଏକୁଟିଆ ଲୋକ ମୁଁ ରହୁଛି, କେତେବେଳେ କଣ ହବ, ହେଲା। ନାରାୟଣ କହିଲା, ଖୁଡ଼ି, ଟଙ୍କା ମୋ ପାଖରେ ରହିବା ଅପେକ୍ଷା ଡାକ ଘରେ ରଖିବା ନିରାପଦ। ସେ କହିଲା, ଖୁଡ଼ି, ତମେ ଯେ ଟଙ୍କା ମୋ ପାଖରେ ରଖୁଛ, ତାଠୁ ଭଲ କଣ ଡାକ ଘରରେ ରଖିବ। ତା ଛଡ଼ା ଏଥିପାଇଁ ତୁମକୁ ସୁଧ ବି ମିଳିବ। ତା ଛଡ଼ା ଏଥିପାଇଁ କଣ ମିଳିବ ତମକୁ? ସୁଧ ମିଳିବ। ଚାଲ, ମୁଁ ତମ ନାଁରେ ସଞ୍ଚୟ ବହିଟି ଖୋଲିଦେବି। ଚାଲ, ମୁଁ ତମ ନାଁରେ କଣ କରିବି? ସଞ୍ଚୟ ବହିଟିଏ, ବ୍ୟାଙ୍କ ଖାତା ସେ ତମେ ଖୋଲୁଛ, ହେଲା। ଡାକଘରେ ପହଞ୍ଚି ବୁଢ଼ୀ କେତେ କଣ ଦେଖିଲା। ତାପରେ ସଞ୍ଚୟ ବହି ଧରି ନାରାୟଣ ସହ ଘରକୁ ଫେରିଲା। ଡାକଘରେ ପହଞ୍ଚି ବୁଢ଼ୀ କଣ କଲା? କେତେ କଣ ଦେଖିଲା, ଆଉ ତାପରେ ସଞ୍ଚୟ ବହି ଧରି ନାରାୟଣ ସହ ଘରକୁ ଫେରିଲା। ବୁଢ଼ୀ ପାଖରେ ତା ପୁଅ ଚେମାର ଚିଠି କିପରି ପହଞ୍ଚିଲା? ଡାକ ସାହାଯ୍ୟରେ, ହେଲା। ବୁଢ଼ୀ ଡାକଘରେ କଣ କଣ ଦେଖିଛି? କଣ କଣ ଦେଖିଛି ଡାକଘର? ଲଫାପା, ପୋଷ୍ଟ କାର୍ଡ, ଅନ୍ତର୍ଦେଶୀୟ ପତ୍ର, ଚିଠି, ହେଲା, ସବୁ ଦେଖିଥିବ। ଡାକଘରେ ଟଙ୍କା ସଞ୍ଚୟ କରି ରଖିଲେ କଣ ସୁବିଧା ହୁଏ? ଡାକଘରେ ଟଙ୍କା ସଞ୍ଚୟ କରି ରଖିଲେ ଟଙ୍କା କଣ କଣ ହବ ରେ? ଆମକୁ କଣ ସୁବିଧା ହଉଛି? ଟଙ୍କା ନିରାପଦରେ ରହିବ ଓ ତା ସହିତ ଏଥିପାଇଁ ଆମକୁ ସୁଧ ବି ମିଳିବ। ଗୀତଟି ବୋଲ, ବୋଲ ନା ଆମର ଗାଅ, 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 ମିଶି ଗାଅ।
ନା ମୋର ଡାକବାଲାଟି, ଘର ଘର ବୁଲେ ବାଣ୍ଟଇ ଚିଠି। ନା ମୋର ଡାକବାଲାଟି, ଦେହରେ ମୋର ଖାକି ପୋଷାକ,
କାନ୍ଧେ ଥଳି ମୋ ରୂପ ବେକ, ସକାଳୁ ପହରୁ ବୁଲେ ଗାଁ ଗଳି, ବେଳ ବୁଡ଼େ ମୁଁ ଘର ଫେରିଟି, ଘର ଫେରିଟି। ନା ମୋର ଡାକବାଲାଟି, ସରକାରୀ କର୍ମଚାରୀ, ବଡ଼ ବିଶ୍ୱାସୀ ମୁଁ ସବୁରି। ଚିଠି ଟଙ୍କା ବା ପାରସଲ ଠିକ କରି ବାଣ୍ଟି ଦିଏଟି। ନା ମୋର ଡାକବାଲାଟି। ସେ କଣ କରେ ଡାକବାଲା? ଘର ଘର ବୁଲି ଚିଠି ବାଣ୍ଟଇ। ତା ନାଁ କଣ? ଡାକବାଲା। ତା ସେ କେମିତି ପୋଷାକ ପିନ୍ଧୁଛି? ଖାକି ପୋଷାକ, କାନ୍ଧେ ଥଳି ଧରୁଛି ସେ। ଦେଖ ଥଳି। ସକାଳ ପହରୁ ବୁଲେ ଗାଁ ଗଳି। ସକାଳ ପରେ ସେ କଣ କରୁଛି? ଗାଁ ଗଳି ବୁଲେ। ବେଳ ବୁଡ଼େ ମୁଁ ଘର ଫେରେ। ବେଳ ବୁଲେ କଣ ସେ ଘର ଫେରେ। ଆମର ଡାକବାଲାଟି ସରକାରୀ କର୍ମଚାରୀ। ସେ ଗୋଟେ ସରକାରୀ କର୍ମଚାରୀ। ସେ ସମସ୍ତେ ତା ଲୋକ ତାକୁ କଣ କରନ୍ତି? ବିଶ୍ୱାସ କରନ୍ତି। ଚିଠି ଟଙ୍କା ବା ପାର୍ସଲ ସେ ଠିକ କରି ସମସ୍ତଙ୍କୁ ବାଣ୍ଟେ, ହେଲା। ସେ କହିଛି ଏ ତିନିଟା ଲେଖି ଆଣିଥିବ।
ଭୁଲ ହେଇଗଲେ କେମିତି ତମର? ଅ ଔ। ପରମ ରକ୍ଷା। ଲେଖେ ଏଇଟେ, ଆମ ଘର ଆମେ ଇଟା, ବାଲି, ଗୋଡ଼ି, ପଥର, ସିମେଣ୍ଟ ଇତ୍ୟାଦିରେ ତିଆରି କରୁ। ତୋତେ କାଲି ବାଡ଼େଇଥିଲି ମାତ୍ର, ଆଜି ହେଲେ ବାଡ଼େଇବି। ଡଟି ବୋଲେ କ'ଣ? ଡଟି ହେଲେ କ'ଣ? ତୋର ମନ ଇଚ୍ଛା ଲେଖିଲେ କଣ? ପିଲାମାନେ, ତାକୁ କୁହେ ନା, ତା ମୁହଁକୁ। ଚକୋଲେଟ ବଣ୍ଟା ହବ, ଲେଖ। ନୀତିଶ, ଚକୋଲେଟ ବଣ୍ଟା ହବ ରେ, ଶୁଭୁନି ତତେ? ଚକୋଲେଟ ବଣ୍ଟା ହବ, ଲଡୁ ବଣ୍ଟା ହବ। ଖାଉନୁ? ପିଲାମାନେ, ଅସୁବିଧାରେ ପଡ଼ି କିଏ କେତେବେଳେ ତୁମ ପାଖରେ ଆଶ୍ରୟ ନେଇପାରେ। ଅସୁବିଧାରେ ପଡ଼ି କିଏ କେତେବେଳେ ତମ ପାଖରେ କ'ଣ କରିବ? ଆଶ୍ରୟ ନେଇପାରେ। ମନେ ରଖିଥାଅ, ଥରେ ଯାହାକୁ ଆଶ୍ରୟ ଦେବ, ତାକୁ କେବେ ମଝିରେ ବିପଦ ଆସିବ କରି ଛାଡ଼ିଦେବ ନାହିଁ। ମନେ ରଖ, ଥରେ ଯାହାକୁ ଆଶ୍ରୟ ଦେବ, ଥରେ ଯାହାକୁ ଆଶ୍ରୟ ଦେବ, ତମେ ଥରେ ଯାହାକୁ ଆଶ୍ରୟ ଦେବ, ତାକୁ କେବେ ମଝିରୁ ବିପଦ ଆସିବା କରି ଛାଡ଼ିଦେବ ନାହିଁ। ତାକୁ ମଝିରୁ କେବେ ଛାଡ଼ିଦେବ ନାହିଁ, ହେଲା? ଆଶ୍ରିତକୁ ନିଜ ଜୀବନ ବିନିମୟରେ ରକ୍ଷା କରିବାର ସୁନ୍ଦର କଥାଟି ଆସି ଶୁଣିବା। ଆଶ୍ରିତକୁ ନିଜ ଜୀବନ ବିନିମୟରେ ରକ୍ଷା କରିବାର ସୁନ୍ଦର କଥାଟି ଆସି ଶୁଣିବା। କାଶୀନଗର ମହାରାଜ ଥିଲେ ଶିବ। କିଏ ଥିଲେ? ମହାରାଜ କିଏ? ଶିବ। ସେ ଖୁବ ଉଦାରୀ ଓ ଦାନୀ ଥିଲେ। ସେ ଖୁବ ଉଦାରୀ ଆଉ ଦାନୀ ଥିଲେ। ସେ କଣ ଥିଲେ? ଉଦାରୀ ଆଉ ଦାନୀ। ଯେତେବେଳେ ତାଙ୍କୁ ଯିଏ ଯାହା ମାଗୁଥିଲେ, ମହାରାଜ ତାର ଇଚ୍ଛା ପୂରଣ କରୁଥିଲେ। ତାଙ୍କୁ ଯଦି କିଏ କିଛି ମାଗୁଥିଲେ, ସେ କଣ କରୁଥିଲେ? ତାର ଇଚ୍ଛା ପୂରଣ କରୁଥିଲେ। ମହାରାଜ ତାର ଇଚ୍ଛା ପୂରଣ କରୁଥିଲେ। ଏ କଥା ଚାରିଆଡ଼େ ପ୍ରଚାର ହେଇଗଲା। ଏ କଥା କଣ ହେଲା? ଚାରିଆଡ଼େ ପ୍ରଚାର ହେଇଗଲା। ସ୍ୱର୍ଗର ଦେବତାମାନେ ମଧ୍ୟ ଏ ବିଷୟରେ ଶୁଣିଲେ। ସ୍ୱର୍ଗର ଦେବତାମାନେ ମଧ୍ୟ ଏ ବିଷୟରେ ଶୁଣିଲେ। ଏକଥା ଚାରିଆଡ଼େ ପ୍ରଚଳିତ ହେଇଗଲା। ସ୍ୱର୍ଗର ଦେବତା ମଧ୍ୟ କଥା ଶୁଣିଲେ। ଥରେ ଦେବରାଜ ଇନ୍ଦ୍ର ଅଗ୍ନିଦେବ ଶିବଙ୍କୁ ପରୀକ୍ଷା କରିବା ପାଇଁ ବାହାରିଲେ। କିଏ? ଦେବରାଜ ଇନ୍ଦ୍ର ଆଉ ଅଗ୍ନିଦେବ ଶିବଙ୍କୁ ପରୀକ୍ଷା କରିବା ପାଇଁ ବାହାରିଲେ। ଇନ୍ଦ୍ର ଗୋଟିଏ ସଞ୍ଚଣ ବେଶ ଧରିଲେ। ଇନ୍ଦ୍ର ଗୋଟିଏ ସଞ୍ଚଣ ବେଶ ଧରିଲେ। ଅଗ୍ନି ହେଲେ ନିରୀହ କପୋତ। ଆଉ ଅଗ୍ନି କଣ ହେଲେ? ନିରୀହ କପୋତଟିଏ ହେଲେ। ସଞ୍ଚଣଟି ଆସନ୍ତା ଲେଖା ଦେଖିବା। କ ନମ୍ବରଟା କୁହା ହେଇନି। ସମୁଦାୟ କାହାକୁ କୁହାଯାଏ? ସଂଘ କାହାକୁ କୁହାଯାଏ? ପାଠ୍ୟ ପାଠ ପଢିବ ଯିବ ଆଉ ବାକି ଅଛି ପଢିବାକୁ। ଯିବୁ? ଇନ୍ଦ୍ର କଣ ହେଲେ? ଗୋଟେ ସଞ୍ଚାଣ ହେଲେ, ଆଉ ଅଗ୍ନି ହେଲେ କପୋତ। ସଞ୍ଚଣଟି କପୋତକୁ ଖାଇବାକୁ ଧାଇଁଲା। ସଞ୍ଚଣ କଣ କଲା? କପୋତକୁ ଖାଇବାକୁ ଧାଇଁଲା। କପୋତ ଖୁବ ଅସହାୟ ହୋଇ ମହାରାଜ ଶିବଙ୍କ କୋଳରେ ବସି ପଡ଼ିଲା। କପୋତ କଣ କଲା? ଅସହାୟ ହୋଇକିରି ମହାରାଜ ଶିବଙ୍କ କୋଳରେ ଆସିକିରି ବସି ପଡ଼ିଲା। ଶିବି ସେତେବେଳେ ରାଜ୍ୟ କାର୍ଯ୍ୟରେ ବ୍ୟସ୍ତ ଥାନ୍ତି। ଶିବି ସେତେବେଳେ କଣ କରନ୍ତି? ରାଜ୍ୟ କାର୍ଯ୍ୟରେ ବ୍ୟସ୍ତ ଥାନ୍ତି, ରାଜ୍ୟ କାର୍ଯ୍ୟ କରୁଥାନ୍ତି। ହଠାତ୍ କପୋତଟିଏ କାଉଁ ଆସିଲା ବୋଲି ସେ ଚାରିପଟକୁ ଚାହୁଁ ଚାହୁଁ ଦେଖୁଥିବା ରାଜଦ୍ୱାରରେ ବସି ଏକ ଭୟଙ୍କର ସଞ୍ଚଣ ପକ୍ଷୀ। ସେ ଦେଖିଲେ ଯେ ହଠାତ୍ କପୋତଟି ଆସି କୁଆଡ଼େ ବସିଲା କହିକିରି ଦେଖିଲା ବେଳୁ ରାଜଦ୍ୱାରରେ ବସି ଏକ ଭୟଙ୍କର ସଞ୍ଚଣ ପକ୍ଷୀ। ଶିବିଙ୍କର ଆଉ ବୁଝିବାର ବାକି ରହିଲାନି। ଶିବି ଆଉ ବୁଝିବାର ବାକି ରହିଲା ନାହିଁ। ସଞ୍ଚଣ ଆକ୍ରମଣର ଭୟଭୀତ ହୋଇ କପୋତ ତାଙ୍କର ଆଶ୍ରୟ ନେଇଛି। ସଞ୍ଚଣ ଆକ୍ରମଣର ଭୟଭୀତ ହେଇକିରି ଶିବିଙ୍କ ପାଖରେ କପୋତଟା ଆସି କଣ କରିଛି? ଆଶ୍ରୟ ନେଇଛି। ମହାରାଜ ତାଙ୍କ କୋମଳ ହାତରେ କପୋତଟିକୁ ଆଉଁସିବାକୁ ଲାଗିଲେ। ମହାରାଜ କଣ କଲେ? ତାଙ୍କ କୋମଳ ହାତରେ କପୋତଟାକୁ ଆଉଁସିବାକୁ ଲାଗିଲେ। ମହାରାଜ କପୋତକୁ ଆଶ୍ରୟ ଦେଲେ। ହେଲେ ସଞ୍ଚଣ କଣ କରିବ? ସେ କହିଲା, ମହାରାଜ, ମୁଁ ବି ଆପଣଙ୍କର ଜଣେ ପ୍ରଜା। ମୁଁ 3 ଦିନ ହେଲାଣି କୌଣସି ଖାଦ୍ୟ ଖାଇନାହିଁ। ସେ କଣ କହିଲା? ମହାରାଜ, ମୁଁ ହେଲେ ଆପଣଙ୍କର ଗୋଟେ ପ୍ରଜା। ମୁଁ 3 ଦିନ ହେଲା କୌଣସି ଖାଦ୍ୟ ଖାଇ ନାହିଁ। ଭୋକରେ ମୋର ପ୍ରାଣ ଡହଳ ବିକଳ ହେଉଛି। ଭୋକରେ ମୋର ପ୍ରାଣ କଣ ହଉଛି? ଡହଳ ବିକଳ ହେଉଛି। 3 ଦିନ ପରେ ମତେ ଏଇ କପୋତଟି ମିଳିଥିଲା। 3 ଦିନ ପରେ ଆଜି ମତେ କଣ ହେଇଥିଲା? କପୋତଟା ମିଳିଥିଲା। ଏବେ ସେ ଆପଣଙ୍କର ଆଶ୍ରୟ ରହିଲା। ଏବେ କଣ ହେଲା? ସେ ଆପଣଙ୍କର ଆଶ୍ରୟ ରହିଲା। ମୁଁ ଆଉ ଭୋକର ଦାଉ ସହିପାରିବିନି। ମୁଁ ଆଉ ଭୋକର ଦାଉ ଏଇ ଅଳ୍ପ ସମୟ ମଧ୍ୟରେ ମୁଁ ମରିଯିବି। ଏଇ ଅଳ୍ପ ସମୟ ମଧ୍ୟରେ ମୁଁ କଣ ହେଇ ମୁଁ ମରିଯିବି। ଆଉ ମୁଁ ମରିଗଲେ ଆପଣ ନିଶ୍ଚିତ ଏଥିପାଇଁ ଦାୟୀ। ଯଦି ମୁଁ ମରିଗଲି, ଏଥିପାଇଁ ଦାୟୀ କିଏ ହବ? ଆପଣ ଦାୟୀ ହେବେ। ଶିବି ସଞ୍ଚାଣର କଥା ଶୁଣୁଥିଲେ। ଶିବି କଣ କଲେ? ସଞ୍ଚାଣର କଥା ଶୁଣୁଥିଲେ। କହିଲେ, ଦେଖ, ତୁମେ ଯେତେ ମାଂସ ଖାଇବ ତୁମକୁ ଦିଆଯିବ। ସେ କଣ କହିଲା? ତମେ ଯେତିକି ମାଂସ ଖାଇବ ତମକୁ ଦିଆଯିବ, କିନ୍ତୁ ଏଇ କପୋତଟିକୁ ଛାଡ଼ିଦିଅ। କିନ୍ତୁ କଣ କର? ଏଇ କପୋତକୁ ଛାଡ଼ିଦିଅ। ସଞ୍ଚାଣ କହିଲା, ମହାରାଜ, ମଲା ପଶୁର ମାଂସ ମୁଁ ଖାଏ ନାହିଁ। ସେ କଣ କହିଲା? ମହାରାଜ, ମଲା ପଶୁର ମାଂସ ମୁଁ ଖାଏ ନାହିଁ। କପୋତ ହିଁ ମୋର ସବୁଠାରୁ ପ୍ରିୟ ଖାଦ୍ୟ। ପ୍ରେମ, ତତେ ବସିବାକୁ କହିଲା ଦାଣ୍ଡୁ ଅନେଇବାକୁ? ତତେ ବସିବାକୁ କିଏ କହିଲେ କି? କିଏ କହିଲା ବସିବାକୁ? ବସେଇ ଦିତେ ଏଠିକି ଆସେ। କପୋତ ହିଁ ମୋର ସବୁଠାରୁ ପ୍ରିୟ ଖାଦ୍ୟ, ତେଣୁ ମତେ ମୋ କପୋତଟିକୁ ଦେଇଦିଅନ୍ତୁ। ତେଣୁ କଣ କରନ୍ତୁ? ମତେ ମୋ କପୋତଟିକୁ ଦେଇଦିଅନ୍ତୁ, ମୁଁ ସେଇଥିରେ ଖୁସି ହେବି। କଣ କହିଲି? ମୁଁ ସେଥିରେ ଖୁସି ହେଇଛି। ଶିବି କହିଲେ, ସଞ୍ଚାଣ, ମୁଁ କପୋତଟିକୁ ଆଶ୍ରୟ ଦେଇକି ଆସିଛି। ଶିବି କଣ କହିଲେ? ସଞ୍ଚାଣ, ମୁଁ କପୋତଟିକୁ ଆଶ୍ରୟ ଦେଇ ଦେଇଛି, ତେଣୁ ତାକୁ ମୁଁ ତୁମକୁ କଦାପି ଦେଇପାରିବିନି। ସେଥିପାଇଁ ମୁଁ ତୁମକୁ ସେଇଟା କଦାପି ଦେଇପାରିବି ନାହିଁ। ତା ବ୍ୟତୀତ ତୁମେ ଆଉ ଯାହା ମାଗିପାର, ତା ବ୍ୟତୀତ ତମେ ଆଉ ଯାହା କିଛି ବି ମାଗିପାର। ସଞ୍ଚାଣ କହିଲା, ପ୍ରଭୁ, ଯଦି ଆପଣ କପୋତକୁ ରକ୍ଷା କରିବାକୁ ଚାହାନ୍ତି, ତେବେ ମୋତେ ତାରି ଓଜନର ନର ମାଂସ ଦିଅନ୍ତୁ। କଣ କହିଲା? ଯଦି ଆପଣ ତାକୁ ରକ୍ଷା କରିବାକୁ ଚାହୁଁଛନ୍ତି, ତାହେଲେ ମୋତେ ତାର ଓଜନର ନର ମାଂସ ମାନେ କଣ? ମଣିଷ ମାଂସ ମତେ ଦିଅନ୍ତୁ। କିଏ କହିଲା? କିଏ କହିଲା? ସଞ୍ଚାଣ କହିଲା। ଶିବି ଏଥର ଖୁସି ହେଲେ। ଶିବି କଣ ହେଲେ? ଖୁସି ହେଇଗଲେ। ତାଙ୍କର ସମସ୍ୟା ଦୂର ହେଇଗଲା। ତାଙ୍କର ସମସ୍ୟା ଦୂର ହେଇଗଲା। ହେଲେ ନର ମାଂସ ସେ ଆଣିଲେ କେଉଁଠୁ? ନର ମାଂସ ସେ କୋଉଠୁ ଆଣିବେ? ସ୍ଥିର କଲେ କପୋତର ଓଜନର ମାଂସ ନିଜ ଦେହରୁ କାଟି ଦେଇଥିଲେ। ସେ କଣ କଲେ? କପୋତର ଯେତିକି ଓଜନ ସେ କଣ କରିବେ? ନିଜ ଦେହରୁ କାଟିକିରି ଦେଇଦେବେ। ବନ୍ଦନା, ସିଆଡ଼େ କନ୍ୟାକୁ ହେଇଛି ଛାଡ଼ି। ଆଉ ମୁଁ ତ ଦେଖିଲି, ଆଉ ସେ କହିନି, ମୁଁ ଦେଖିଲି ତତେ। କିଏ ସେ ବାଡ଼ଉଛି? କପୋତ କଣ କଲା? ତରାଜୁ ଆସିଲା। ଗୋଟେ ପଟେ ରାଜା କପୋତକୁ ରଖିଲେ, ଗୋଟେ ପଟେ ରାଜା କଣ କଲେ? କପୋତକୁ ରଖିଲେ। ଆର ପଟରୁ ନିଜର ଜଙ୍ଘରୁ ବାହାରୁ ମାଂସ କାଟି ତରାଜୁରେ ପକେଇଲେ। ତାପରେ କଣ କଲେ? ଆର ପଟରେ ନିଜର ଜଙ୍ଘର ମାଂସ ବାହାରୁ କାଟି ତରାଜୁରେ ପକାଇଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଯେତେ ମାଂସ ପକାଇଲେ ବି ସାମାନ୍ୟ କପୋତର ଓଜନ ସହିତ ସମାନ ନାହିଁ। ତାଙ୍କେ ଯେତେ ମାଂସ ପକାଉଛନ୍ତି, କଣ ହଉଛି? ସମାନ ହଉନି କପୋତର ଓଜନ ସହିତ। ମହାରାଜ ଶିବି ଏଥର ଆଉ କିଛି ନ ଭାବି ନିଜେ ତରାଜୁରେ ବସିଗଲେ। ମହାରାଜ ଶିବି ଆଉ କିଛି ଭାବିଲେନି, ତରାଜୁ ଉପରେ ଯାଇ ନିଜେ ଯାଇ ବସି ପଡ଼ିଲେ। ଏବେ ତରାଜୁ ସମାନ ହେଇଗଲା। ଏବେ ତରାଜୁ କଣ ହେଇଗଲା? ସମାନ ହୋଇଗଲା। ମନରେ ସଞ୍ଚାଣ କହିଲେ, ହେ ପକ୍ଷୀବର। ଶିବି ଖୁବ ଖୁସି ମନରେ ସଞ୍ଚାଣକୁ କହିଲେ। ଶିବି କଣ କଲେ? ଖୁବ ଖୁସି ମନରେ କହିଲେ ସଞ୍ଚାଣକୁ, ହେ ପକ୍ଷୀବର, ଏବେ ମତେ ଭୋଜନ କରି ଆପଣ ତୃପ୍ତ ହୁଅନ୍ତୁ। କଣ କହିଲେ? ଏବେ ମତେ ଭୋଜନ କରନ୍ତୁ ଆଉ ଆପଣ ତୃପ୍ତ ହୁଅନ୍ତୁ ବା ଶାନ୍ତି ହୁଅନ୍ତୁ ମତେ ଖାଇକିରି। କିନ୍ତୁ ଆଶ୍ଚର୍ଯ୍ୟର କଥା, ସଞ୍ଚାଣ ଆଉ କପୋତ ଗଲ କୁଆଡ଼େ? ଦୁଇ ଜଣ ସୁନ୍ଦର ଦେବପୁରୁଷ ସେମାନଙ୍କ ସ୍ଥାନରେ ଠିଆ ହେଇଛନ୍ତି, କିନ୍ତୁ ସଞ୍ଚାଣ ନାହିଁ କି କପୋତ ନାହିଁ। ସବୁ କଣ ତାଙ୍କେ ଗୋଟେ ଦି ଜଣ ସୁନ୍ଦର ଦେବପୁରୁଷ ହେଇକି ଠିଆ ହୋଇଛନ୍ତି। ସେମାନେ ରାଜାଙ୍କ ନିକଟରେ ସେମାନଙ୍କର ପରିଚୟ ଦେଲେ। ସେମାନେ କଣ କଲେ? ରାଜାଙ୍କ ନିକଟରେ ସେମାନଙ୍କର ପରିଚୟ ଦେଲେ। ଦୁହେଁ ଶିବିଙ୍କୁ ଅନେକ ଆଶୀର୍ବାଦ କରି ସ୍ୱର୍ଗକୁ ଚାଲିଗଲେ। ଦୁହେଁ ଶିବିଙ୍କୁ ଅନେକ ଆଶୀର୍ବାଦ କରି ସ୍ୱର୍ଗକୁ ପଳେଇଲେ। ମହାରାଜ ଶିବି କେଉଁ ରାଜ୍ୟର ରାଜା ଥିଲେ? କାଶୀ ରାଜ୍ୟର, କାଶୀନଗର ହେଲା। ଶିବିଙ୍କ ମହିମା କାହିଁକି ଚାରିଆଡ଼େ ବ୍ୟାପିଥିଲା? କଣ ପାଇଁ ତାଙ୍କେ? କାରଣ ସେ ଖୁବ୍ ଉଦାରୀ ଓ ଦାନୀ ଥିଲେ। ଯେତେବେଳେ ତାଙ୍କୁ ଯିଏ ଯାହା ମାଗୁଥିଲେ, ମହାରାଜ ତାର ଇଚ୍ଛା ପୂରଣ କରୁଥିଲେ। ତେଣୁ ଶିବିଙ୍କ ମହିମା ଚାରିଆଡ଼େ ବ୍ୟାପିଥିଲା। ମହାରାଜକୁ ପରୀକ୍ଷା କରିବା ପାଇଁ କିଏ ଆସିଥିଲେ? ଦେବରାଜ ଇନ୍ଦ୍ର ଓ ଅଗ୍ନି ଆସିଥିଲେ। ସଞ୍ଚାଣ କିଏ ଆଉ କପୋତ କିଏ? ସଞ୍ଚାଣ କିଏ ଥିଲା? ଦେବରାଜ ଇନ୍ଦ୍ର। ଆଉ ଅଗ୍ନି ହେଲେ ନିରୀହ କପୋତ। ମହାରାଜ ଶିବି ସଞ୍ଚାଣ କିପରି ସନ୍ତୁଷ୍ଟ କଲେ? ନିଜକୁ ତରାଜୁରେ ରଖି ଭୋଜନ କରିବା ପାଇଁ ନିଜକୁ ଦେଇଦେଲେ। କିଏ କଣ ଚିହ୍ନ 2 ନମ୍ବରଟା ଲେଖେ, 3 ନମ୍ବରଟା ଲେଖେ।
ଏତେ ସବୁ କଣ କରିବୁ?
ହଁ। କପୋତ ଇଏ କଣ ହେଇଥିଲା? ସଞ୍ଚାଣ କଣ କିଏ ହେଇଥିଲା? କପୋତ କିଏ ହେଇଥିଲା? ହେଲା।
ଇନ୍ ଏଇଟା ବିହାଇଣ୍ଡ। ଲେଖିବ, ତାକୁ ଜାଗାର ନାଁ ଦେଇଛି, ହେଲା। ଏଇଟା 1990। ଏଇଟା ଅନ ଇନ୍ ଏକା ଲାଗିବ, ୱିକ୍ ହେଲେ ଇନ୍ ଲାଗିବ, ବିହାଇଣ୍ଡ ହେଲେ ଅଣ୍ଡର। ୱିଥ୍ ଏଇଟା। କ'ଣ ବସରେ ପ୍ରଥମ ଚିତ୍ରରେ ଲେଖା ଅଛି, ଚିତ୍ରରେ ରେ ତିଆରି ହୋଇଛି। ପ୍ରଥମ ଚିତ୍ରରେ, ପ୍ରଥମ ଚିତ୍ର ଲେଖିଲୁ ବସରେ। ସବୁ ଯୋଉ ଭୁଲ ଭାଲ ଲେଖୁନୁ, ମାଡ଼ ଖାଇବୁ। ଲୋକମାନେ ଚିଠି ଲେଖିଥାନ୍ତି। ଦ ଧ ନ କ କ। କାହିଁରେ ମାଡ଼ଳ ସାଇଜରେ ସିଆଡ଼େ କୁଆଡ଼େ ଯାଇଛୁ? ଘରେ ଘରେ ସେ ଭୁଲଟା ଯୋଉ ଲେଖିନଥିଲୁ ଲେଖି। ହେଇ, କଣ ହଉଛି ସେଠି? ଏବେ ନାଇଁ। ହେଇ, ପ୍ରାର୍ଥନା କର।
ଦୀପಂ ଜ୍ୟୋତି ପରବ୍ରହ୍ମା ଦୀପಂ ଜ୍ୟୋତି ଜନାର୍ଦନ ଦୀପಂ ଜ୍ୟୋତି ହରତେ ପାପं ସନ୍ଧ୍ୟା ଦୀପं ନମସ୍ତେ। ଦୀପಂ ଜ୍ୟୋତି ପରବ୍ରହ୍ମା ଦୀପಂ ଜ୍ୟୋତି ଜନାର୍ଦନ ଦୀପಂ ଜ୍ୟୋତି ହରତେ ପାପं ସନ୍ଧ୍ୟା ଦୀପं ନମସ୍ତେ। ଦୀପಂ ଜ୍ୟୋତି ପରବ୍ରହ୍ମା ଦୀପಂ ଜ୍ୟୋତି ଜନାର୍ଦନ ଦୀପಂ ଜ୍ୟୋତି ହରତେ ପାପं ସନ୍ଧ୍ୟା ଦୀପं ନମସ୍ତେ।
ହେଇ, ମୁଣ୍ଡିଆ ମାରି।